ନମସ୍କାର ବନ୍ଧୁଗଣ, ଦୀର୍ଘ 20 ବର୍ଷ ପରେ ଅଲିଉଡ଼ରେ ଯୋଗଦେବେ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାମା ମିଶ୍ରଙ୍କୁ ତ 90 ଦଶକରେ ବହୁତ ସାରା ଓଡ଼ିଆ ଆଲବମ୍, ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ପରବର୍ତ୍ତୀ ସମୟରେ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିଛି। ସୁଟିଂ ସେଟ୍ରୁ ଭଲ ପାଇ 2003 ମସିହାରେ ବିବାହ କରିଥିଲେ। ବିବାହ ପରେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ତ ବର୍ତ୍ତମାନ ମାମା ମିଶ୍ରଙ୍କର ଗୋଟେ ପୁଅ, ଗୋଟେ ଝିଅ ଅଛନ୍ତି। ବାହାଘର ପରେ ସେ ନିଜ ପରିବାରକୁ ସମ୍ଭାଳୁଥିବାର ଦେଖାଦେଇଥିଲେ। ହେଲେ ବର୍ତ୍ତମାନ 20 ବର୍ଷ ପରେ ପୁଣି ଥରେ ଅଲିଉଡ଼କୁ ଫେରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର। ଏହାକୁ ନେଇ ସିଦ୍ଧାନ୍ତ ମହାପାତ୍ର ମଧ୍ୟ କହିଛନ୍ତି କି ମାମା ମିଶ୍ରକୁ ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଦେଖିବାକୁ ପାଇବେ। ଗତ କିଛି ଦିନ ପୂର୍ବରୁ ସମାଜସେବା କରୁଥିବାର ଦେଖା ଦେଇଥିଲେ ଦୁଇ ଜଣ। ହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ତାଙ୍କ ଫ୍ୟାନ୍ମାନେ ବହୁତ ଅନୁରୋଧ କରିଥିଲେ। ହେଲେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିନଥିଲେ। ଆଗାମୀ କିଛି ଦିନ ମଧ୍ୟରେ ମାମା ମିଶ୍ରଙ୍କୁ ଓଡ଼ିଆ ସିନେମା, ଧାରାବାହିକରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ର ଆଉ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଜାଣିବା ପାଇଁ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Bye bye.